ତ ପିଲାମାନେ, ଏଜୁକେସନରେ ମଧ୍ୟ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ସେଥିରେ କ'ଣ ତୁମକୁ କରିବାକୁ ପଡ଼ିବ ଦେଖ, ଲେଖା ହେଇଛି to be examined by both external and internal examiners। କିନ୍ତୁ ଏଇ ବର୍ଷ ପାଇଁ କେବଳ ଇଣ୍ଟରନାଲ୍ ଏକ୍ଜାମିନର୍ସ ହିଁ ପରୀକ୍ଷା କଣ୍ଡକ୍ଟ କରିବେ। ତେଣୁ each student will develop five lessons in 5E approach। ତୁମର ଯେଉଁ 5E approach ଅଛି, ସେଥିରେ ତୁମକୁ ପାଞ୍ଚଟା ଲେସନ୍ ତିଆରି କରିବାକୁ ପଡ଼ିବ। ଏବଂ ତାପରେ ଦେଇଛି preparation of five improvised teaching aids relating to the five lesson plan along with the improvised teaching aids records। ତେଣୁ ତୁମକୁ ଟିଚିଂ ଏଡ୍ ମଧ୍ୟ ସେଇ ପାଞ୍ଚଟା ଲେସନ୍ ପ୍ଲାନ୍ ଅନୁସାରେ ତୁମକୁ ପାଞ୍ଚଟା teaching aid, improvised teaching aid ତୁମକୁ ଦେଖିବାକୁ ପଡ଼ିବ। For final practical examination, each student will prepare a model lesson plan and one TLM related to the topic of the lesson. ତ ଫାଇନାଲ୍ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ ପିଲାମାନେ ତୁମକୁ ଗୋଟେ ମଡେଲ ଲେସନ୍ ପ୍ଲାନ୍ ତିଆରି କରିବାକୁ ପଡ଼ିବ ଏବଂ ଗୋଟେ ୱାନ୍ TLM ବା teaching learning material related to the topic of the lesson। ଯେଉଁ ଲେସନ୍ ପ୍ଲାନ୍ କରିଥିବ, ତା ରିଲେଟେଡ୍ ଗୋଟେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ TLM ଗୋଟେ ତୁମକୁ ତିଆରି କରିବାକୁ ପଡ଼ିବ, ହେଲା। ତେଣୁ practice teaching records and improvised teaching aid records are to be submitted during the final examination। ଏତିକି ହିଁ ତୁମକୁ ଅଛି। ଫାଇନାଲ୍ ଏକ୍ଜାମିନେସନ୍ ସମୟରେ ତୁମକୁ ପ୍ରାକ୍ଟିସ୍ ଟିଚିଂ ରେକର୍ଡ଼ ଯେଉଁଟା କରିଥିବ ଟିଚିଂର ଏବଂ ଇମ୍ପ୍ରୁଭାଇଜ୍ ଟିଚିଂ ଏଡ୍ ରେକର୍ଡ଼ସ୍, ଏ ଦୁଇଟା ରେକର୍ଡ଼ ତୁମକୁ ସବମିଟ୍ କରିବାକୁ ପଡ଼ିବ। ତ ଅଲ୍ the best ପିଲାମାନେ, ତୁମର ଏଜୁକେସନ୍ ପ୍ରାକ୍ଟିକାଲ ବହୁତ ବଢ଼ିଆ ହେବ।